ପ୍ରକାଶ ଦାସ ବିଜେପିରେ ମିଶିବାକୁ ଯାଉଛନ୍ତି ବୋଲି ଶୁଣାଯାଉଛି, ତାହେଲେ ସେଇଟା ଭଲ କଥା। ଭାରତୀୟ ଜନତା ପାର୍ଟି ପାଇଁ ସେଇଟା ଗୋଟେ ବଡ଼ ସୁଯୋଗ ହେବ। କାରଣ ସେମାନେ ଯେଉଁ ବବି ଦାସଙ୍କର ଯେଉଁ ରଙ୍ଗଶାଳା ଖୋଜୁଥିଲେ, ବବି ଦାସଙ୍କର ଯେଉଁ କୁସୁମା ରଙ୍ଗଶାଳା, ଏଠିକାର ଯେଉଁ ରଙ୍ଗଶାଳା, ସେ ରଙ୍ଗଶାଳା ବର୍ତ୍ତମାନ ବିଜେପିର ହେଇଯିବ। ତେଣୁ ବିଜେଡ଼ି ଭିତରେ କ'ଣ ଘଟିବ କ'ଣ ନାହିଁ ସେଇଟା ବିଜେଡ଼ିର ଆଭ୍ୟନ୍ତରୀଣ ବ୍ୟାପାର। ଏବଂ ବିଜେଡ଼ି ଯେହେତୁ ବର୍ତ୍ତମାନ ହଠାତ୍ ତ ଏବେ ନିର୍ବାଚନ ହେବାର ନାହିଁ, 2027ରେ ଯାଇକରି ଅଛି ଆପଣଙ୍କର ପଞ୍ଚାୟତ ନିର୍ବାଚନ। ବିଜେଡ଼ି ବର୍ତ୍ତମାନ ନେତୃତ୍ୱକୁ ନେଇକରି ଗୋଟେ ନୂଆ ମାନେ ରିସଫଲ୍ କରୁଛି, ନେତୃତ୍ୱକୁ ନେଇକରି ସେମାନେ ଗୋଟେ ନୂଆ ସ୍ଥିତି ତିଆରି କରୁଛନ୍ତି। ତେଣୁ କାହାକୁ ସେମାନେ ନେତୃତ୍ୱ ଦେବେ ସେଇଟା ବିଜେଡ଼ି ସଭାପତିଙ୍କ ଉପରେ ନିର୍ଭର କରୁଛି। ପ୍ରଣବ ପ୍ରକାଶ ଦାସ ଏବଂ ମାନସ ମଙ୍ଗରାଜ ଯେହେତୁ ନିର୍ବାଚନର ମୁଖ୍ୟ ପରିଚାଳନା ଦାୟିତ୍ୱରେ ଥିଲେ, ତେଣୁ ସେ ଦୁଇ ଜଣଙ୍କୁ ତ ବର୍ତ୍ତମାନ ସାମ୍ନାକୁ ଆଣିବାର କୌଣସି ସମ୍ଭାବନା ନାହିଁ। ଗତ ନିର୍ବାଚନର ଯେଉଁ ତିନି ମାନେ ମିଡ଼ିଆ ଦାୟିତ୍ୱରେ ମାନସ ବାବୁ ଥିଲେ, ପ୍ରଣବ ପ୍ରକାଶ ଦାସ ସଂଗଠନ ଦାୟିତ୍ୱରେ ଥିଲେ ଏବଂ ଭି କେ ପାଣ୍ଡିଆନ ସମ୍ପୂର୍ଣ୍ଣ ଭାବରେ ବୁଝାସୁଝା କରୁଥିଲେ। ତେଣୁ ସେ ତିନି ଜଣଙ୍କୁ ପୁଣି ଥରେ ସାମ୍ନାକୁ ଆଣିବାର ସମ୍ଭାବନା ଅନ୍ତତଃ ବର୍ତ୍ତମାନ ନାହିଁ। କିନ୍ତୁ ଏମାନଙ୍କ ବିରୁଦ୍ଧରେ ଯେ ନେତୃତ୍ୱର ଆସ୍ଥା ନାହିଁ ଏଇଟା ମଧ୍ୟ କହିହେବ ନାହିଁ। ନେତୃତ୍ୱ ଯେଉଁମାନଙ୍କୁ ଆଣିଛି ସାମ୍ନାକୁ ସେମାନେ ସମସ୍ତେ ସେମାନେ ବରିଷ୍ଠ ନେତା, ସବୁ ବରିଷ୍ଠ ନେତାମାନେ ତା ଭିତରେ ଅଛନ୍ତି। କିନ୍ତୁ ତା ଭିତରେ ଧରନ୍ତୁ ଆପଣ ଯେମିତି କହୁଛନ୍ତି ଅତନୁ ସବ୍ୟସାଚୀ ନାହାନ୍ତି, କାଲି ଆପଣ ମୋତେ କହୁଥିଲେ ଯେ ସୁଦାମ ମାରାଣ୍ଡି ଆସୁନାହାନ୍ତି ଜିଲ୍ଲା କାର୍ଯ୍ୟକ୍ରମକୁ, ଆଜି ଦେଖିଲା ବେଳକୁ ସୁଦାମ ମାରାଣ୍ଡିଙ୍କୁ ରାଜ୍ୟସ୍ତରୀୟ କମିଟିରେ ରଖାହେଇଛି। ତେଣୁ ବିଜେଡ଼ି ଭିତରେ କ'ଣ ଘଟିବ କ'ଣ ନାହିଁ ସେଇଟା ବିଜେଡ଼ିର ଆଭ୍ୟନ୍ତରୀଣ ବ୍ୟାପାର। ବିଜେଡ଼ି ନିଜକୁ କେମିତି ସଜାଡ଼ିବ, କାହାକୁ ନେତୃତ୍ୱ ଦେବ ସେଇଟା ସେମାନେ ବୁଝିବେ। ଏବଂ ବିଜେଡ଼ି ଯେହେତୁ ବର୍ତ୍ତମାନ ହଠାତ୍ ତ ଏବେ ନିର୍ବାଚନ ହେବାର ନାହିଁ, 2027ରେ ଯାଇକରି ଅଛି ଆପଣଙ୍କର ପଞ୍ଚାୟତ ନିର୍ବାଚନ, ତ ତା ପୂର୍ବରୁ ବିଜେଡ଼ି ନିଜକୁ କେମିତି ସଜାଡ଼ୁଛି, ପୁଣି ଥରେ କେମିତି ବିରୋଧୀ ଦଳର ଭୂମିକା ନେଉଛି, ତାରି ଉପରେ ତାଙ୍କର କଥା ନିର୍ଭର କରୁଛି। ଏବଂ ଦଳର ବରିଷ୍ଠ ନେତାମାନଙ୍କ ଭିତରୁ କିଏ କେଉଁ ଦାୟିତ୍ୱ ନିର୍ବାହ କରିବେ ସେଇଟା ତାଙ୍କର ସଭାପତି ନବୀନ ପଟ୍ଟନାୟକ ସ୍ଥିର କରିବେ।